ଫୁଲ୍ ରେସିପିଟି ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଆଉ ଯାଇକି ବନାନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କେହି ବାରମ୍ବାର ବୋର୍ ହେଉଛନ୍ତି କି? ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି ଭେଣ୍ଡିର। ଦେଖନ୍ତୁ, ଭେଣ୍ଡି କେମିତି ଛୋଟ ଛୋଟ କରିକି ପୁରା ଧୋଇକି ଭଲ ଭାବରେ ପୁରା କାଟିକି ନେଇଛି। ତା ସହିତ ପିଆଜ ବି କାଟିଛି। ଅଲଗା ଗୋଟେ ଜାଗାରେ ଛୋଟ ଛୋଟ କରିକି ଆଳୁକୁ କାଟିକି ରଖିନେଇଛି। ଚାଲନ୍ତୁ, କଡ଼େଇ ଏବେ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ଏଥିରେ ଫୁଟଣ ନହେଲେ ସୋରିଷ ଜିରା ଟିକେ ଦେଇ। ଏବେ ସୋରିଷ ଜିରା ଫୁଟିଯାଇଛି। ପିଆଜକୁ ଟିକେ ବଡ଼ ସାଇଜ୍ରେ ଭେଣ୍ଡି ଯେମିତି କାଟିକି ପିଆଜ କାଟିକି ସେଗୁଡ଼ା ପିଆଜ ଟିକେ ପକାଇ ନେବା। ପିଆଜ ଟିକେ ଭାଜି ହେଇଗଲାଣି, ଭେଣ୍ଡି ପକାଇବା। ବିଲକୁଲ ବି ଆଳୁ ଆଉ ଭେଣ୍ଡି ଏକାଠି କାଟିବେନି, ଭେଣ୍ଡିରେ ନାଳ ଅଂଶ ବାହାରିଥାଏ, ତ ସେଥିପାଇଁ ଭେଣ୍ଡି ଆଳୁ ଏକାଠି ପକାଇଦେବେ। ଏବେ ଟିକେ ଭେଣ୍ଡି ଭାଜି ହେଇଗଲାଣି, ଆଳୁ ଦେଇଦେବା। ଏବେ ଲୁଣ ଦେଇଦେବା, ବି ଦେଇଦେବା ହଳଦୀ। ଏବେ ଏମିତି ମିକ୍ସ କରିନେବା, ଭଲ ଭାବରେ ମିକ୍ସ ହେଇଦେବା। କିନ୍ତୁ ଟମାଟୋ ଏଠି ଛୋଟ ଛୋଟ ଖଣ୍ଡ କରି ରଖିଛି, ଟମାଟୋକୁ ପକାଇଦେବା। ଟମାଟୋ ଚାହିଁଲେ ପକାଇ ପାରିବେ, ନହେଲେ ଟମାଟୋକୁ ସ୍କିପ୍ କରିପାରିବେ। ଟିକେ ଦେଇ ନେଲି, କିଛି ସମୟ ପାଇଁ ଢାଙ୍କଣା ଢାଙ୍କିକି ଛାଡ଼ିଦେବା। ଏବେ ଢାଙ୍କଣା ଖୋଲିକି ଟିକେ ଦେଇଦେବା, ଦେଖିବା ଆଳୁ ସିଝିଛି କି ନାହିଁ। ଆଳୁ ସିଝି ଆସିଲାଣି, ଆଉ ଟିକେ ଛାଡ଼ିଦେବା। ଏଇ ପ୍ରୋସେସରେ ବନେଇ ଦେଖିବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ପଖାଳ ହେଉ ବା ଗରମ ହେଉ, ତା ସହିତ ବି ରୁଟି, ପିଠା ସବୁଥିରେ ଖାଇପାରିବେ, ବଢ଼ିଆ ଲାଗିବ। ବିଲକୁଲ ବି ନାଳୁଆ ଲାଗିବନି କି ଖରାପ ଲାଗିବନି ଖାଇବା ପାଇଁ। ତରକାରୀ ପାଇଁ ଯାହା ବି ମସଲା ଥିବ ଆଡ଼୍ କରିନେବେ। ମୁଁ ଏଠି ମିକ୍ସ ମସଲା ନେଇଛି, ଆଚି ମସଲା। ଚାହିଁଲେ ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ବି ଖାଲି ନେଇପାରିବେ, ଧନିଆ ଗୁଣ୍ଡ। ଏଥିରେ ମୁଁ ମିକ୍ସ ମସଲା ନେଇଯାଇଛି। ଏବେ ମିକ୍ସ କରିନେବା। ଏବେ ପୁରା ପରଫେକ୍ଟ ହେଇଯାଇଥିଲାଣି। ଦେଖନ୍ତୁ, ଟମାଟୋକୁ ଟିକେ ମେଲ୍ଟ କରିନେବା। ଆଳୁ ବି ସିଝି ଯାଇଛି। ତ ପୁରା ଭେଣ୍ଡିରେ ବହୁତ ନୂଆ ରେସିପି ଆପଣମାନଙ୍କ ସହିତ ପୁରା ବହୁତ ଭଲ ଭାବରେ ଫଟାଫଟ ମୁଁ ସେୟାର କରିଛି, ଯାଇକି ଦେଖନ୍ତୁ। ଆପଣମାନେ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ସୁନ୍ଦର ରେସିପି ରେଡ଼ି ହେଇଗଲା।